ପୁରା ଆଜିର ଭିଡ଼ିଓ ପୁରା ଏଇଠୁ ଷ୍ଟାର୍ଟ କରୁଛୁ। ପୁରା ଫାଇନାଲି ପୁରା ଆମର ପିକନିକ୍ କରିବା ପାଇଁ ପୁରା ରେଡ଼ି, ଜିନିଷପତ୍ର ପୁରା ଆମର ରେଡ଼ି ହେଇଗଲାଣି। ପୁରା ଯିବୁ ଫାଇନାଲି, ପୁରା ଚିକେନ୍ ଫିକେନ୍ କରି ପୁରା ମସ୍ତି କରିକି ଆସିବୁ। ଚାଲ ଯିବା ପୁରା ଜାଗା ଉପରେ। ଆଉ ଫାଇନାଲି ଚପ୍ ବରା ରାସ୍ତାରେ ଖିଆ ଚାଲିଛି। କେନ୍ଦୁ, ଦୀପୁ ଆମର ଏଠି ଚପ୍ ବରା ଖାଉଛନ୍ତି। ଫାଇନାଲି ଆମେ ସମସ୍ତେ ପୁରା ଖାଇ ରାସ୍ତାରେ ପୁରା ମିଶନରେ ଚାଲି। ସାଇଡ୍ ସାଇଡ୍ ଚାଲ। ଫାଇନାଲି ଆମର ବାବୁଲୁ ପାଣି ନେଇକି ପଳେଇ ଆଇଲେ। ତାପରେ କେନ୍ଦୁ ମାନେ ବର୍ତ୍ତମାନ ପାଇଁ ପାଣି ବାଲ୍ଟି ବବୁଲ ନେଇ ଆଇଛନ୍ତି, ପାଣି ଜାଗାରେ ରଖିବେ। ତାପରେ କେନ୍ଦୁ ଗ୍ୟାସ୍ ଫ୍ୟାସ୍ ନେଇ ଆଇଲେ। ଦୀପୁ କୁଆଡ଼େ ଗଲା? ବବୁଲ ସେଠି ଗାଡ଼ି ହ୍ୟାଣ୍ଡେଲ ଲକ୍ କରି ପଳେଇ ଆସ। ମାଲ ମାଲ ଓଲି ମାଲ। ଦୀପୁ ଆମର ପଳେଇ ଆଇଲା ଜିନିଷପତ୍ର ନେଇକି। ଲୋକେସନ୍ କେଉଁଠି ଦେଖନ୍ତୁ, ଆମର ସୁନ୍ଦର ଭାବରେ ଏଇଠି ଆମର ପାର୍ଟି ହେବ। ଦେଖନ୍ତୁ ପୁରା ଯେଉଁ ମଶା, ପୁରା ସମୁଦ୍ର ବାହାରେ ମସ୍ତି ଆଜି। ମଟନ୍ ଫଟନ୍ ଫିଷ୍ଟି ଆଉ ରଡ଼।
ଗଳି ପଡ଼ିଲା ଆଉ ଲାଷ୍ଟକୁ ଦିଅ, ଆଉ କ'ଣ କରିବୁ? କହିଲେ ଆମ ଘରକୁ ଦେଲେ ଚଳିବ। ମୁଁ କହିଲି ଯୋଉଠି ଦଉଛ ଦିଅ, କିନ୍ତୁ ଆମକୁ ଚାଉଳ ଦିଅ। ଚାଉଳ ନେଲା ଆଉ।
कितना रुपया, कितना रुपया?
ବୋଲ, କ'ଣ କହିବା ଆଜି?
ନଉ ପଛକୁ 25 30 ଟଙ୍କା, ବୁଝିପାରୁଛ?
ସୁନ୍ଦର ଦୃଶ୍ୟରେ ମଟନ୍ ଫିଷ୍ଟି।
ଆଜି ଆମେ ଯାଉଛୁ ଏବେ।
ଯାଉ, କୋଉଠି ଯାଉଛୁ? ଆଇଲୁ ଏବେ। କୋଉଠି ଆଇଲୁ?
ଅନ୍ଧାର ଦେଖାଯାଉଛି, ଲାଇଟ୍ ଅନ୍ଧାର, ଲାଇଟ୍ ପଳିଆ।
ଏବେ ଆମର ବାଲ୍ଟିରେ ପାଣି ବି ଆସିଗଲା, ଚାଉଳ ବି ଆସିଗଲା, ଡିଲର ଚାଉଳ ମିଳିଲା।
ଆଉ ଲେଟ୍ କର, କଟାକଟି କର, ଗୋଟିଏ ବାଜିଗଲାଣି, ତମେ ଜାଣିପାରୁନା, ଭୋକ ହେଲାଣି।
ମଶାରେ ଗୋଳା ଗୋଳା।
ଗୋଳା ଗୋଳା ଗୋଳା।
ଫାଇନାଲି ଆମ ଫିଷ୍ଟି କରିବା ଲୋକେସନ୍ ଭିତରକୁ ଯାଉଛୁ। କଣ୍ଟା ଗଛ। ଫାଇନାଲି ଆମ ଲୋକେସନରେ ପହଞ୍ଚିଗଲୁ। ଏଇ ଜାଗାରେ ଆଜି ଆମର ଫିଷ୍ଟି। ଆମର ଏଇ ଜାଗାରେ ଏ ସୁନ୍ଦର ଇଏରେ ଏଇଠି ଫିଷ୍ଟି ପୁରା।
ରୁହ, ମୋର କୋଉଠି ଗାଳି କରିବ।
ଗୋବର ବା ଠାକୁରଙ୍କର।
ସେଇଠି ଗ୍ୟାସ୍ ବସିବ ଆମର, ସେଇଠି ହଣ୍ଡା ବସିବ।
ବସ ବସ ବସ, ଲଗା ଲଗା, ପକା ପକା।
ଏଟା ସେପଟୁ ବାନ୍ଧିଦବା କି?
ଲେଟ୍ କର।
ପାଇବନି।
ଲେଟ୍ କରନା, ଗ୍ୟାସ୍ ଲଗା।
ସେଇଠି ଗୋଟେ ବାନ୍ଧିଦଉନୁ।
ଫାଇନାଲି ଆମର ଏବେ ଚିଲି ଚିକେନ୍ ପାଇଁ ପ୍ରସ୍ତୁତ ଚିକେନ୍। ଆମର ମଟନ୍ ଘୋରା ହେଇକି ରହିଛି, ଚିକେନ୍ ଘୋରା ହେଇକି ରହିଛି, ଲେଗ୍ ପିସ୍। ବାବୁଲ ସେଠି ଆମର ରସୁଣ ପିଆଜ ଫିଆଜ ଛଡ଼େଇ ଏଠି ଦୀପୁ ଆମର ରୋଷେଇ ବର୍ତ୍ତମାନ ପାମ୍ପଡ଼ ଫାମ୍ପଡ଼ ଛଣା ଚାଲିଛି।
ସେଠି ଦୀପୁ ପାମ୍ପଡ଼ ଚାଲିଛି।
ଗୋଟା ପାମ୍ପଡ଼ ଦେଇ ଖାଇବା ପାଇଁ।
ଖାଇବା ପାଇଁ ଆମକୁ ଆମର ଏଠି ପକୋଡ଼ା ଫକୋଡ଼ା ଛଣା ହବ। ଏଇ ଯୋଉ ସବୁ ଛାଣ ନା ର।
ଦି ପ୍ୟାକେଟ୍ ଛାଣ, ଦି ପ୍ୟାକେଟ୍ ରଖିଦେବା।
ଆମର ବାବୁଲ କଣ?
ପକା ଭାତ ବସା।
ହାଏ।
ଭାତ ବସା, ଟିକେ ଜୋତାରେ ବାଡ଼ିବି। ମୁଣ୍ଡ ଖରାପ।
ଫାଇନାଲି ଏବେ ଚିଲି ଚିକେନ୍ ପାଇଁ ପ୍ରସ୍ତୁତ ଚିକେନ୍ ପକୋଡ଼ା ଚିଲି ଚିକେନ୍ ପାଇଁ।
ବଡ଼ ଜରି।
ବାବୁଲ ତାର ଚୁଲିରେ ରୋଷେଇ କରୁଛି।
ପାମ୍ପଡ଼ ପୁରୀ।
ଜରି।
ସେ ବ୍ୟାଗରେ
କାଗଜ ନାଇଁ, କାଗଜ ନାଇଁ।
ଫାଇନାଲି ସବୁ।
ଗଳି ଅଣଉଛି।
ବାବୁଲ, ଚୁଲି ଲଗେଇ ପାରୁନ, ସକାଳୁ ମୁହଁ ଧୋଇକି ଆସ।
ଏ।
ମୁହଁ ଧୋଇକି ଆସିନି ବାବୁଲ ଆମର।
ଚୁଲିଟା ଲଗେଇ ପାରୁନି।
ଟେନସନ୍ ଅଛନ୍ତି ଦୀପୁ, ନ ହାତ ମାରିଲେ ଚୁଲି ଜଳିବନି।
ମୁଁ ତ କଳା ହଉଛି ପୁରା।
କଳା ହଉଛି ସେଟା ଆଉଥିବ ଭୁଲ ଭାଲ, ଏପଟୁ ଲାଇଟ୍ଟା ଅଛି। ହଉ, ବନ୍ଦ କର।
ଆଉ ମୁହଁଟା ଟିକେ ଗୋରା ହଉଛି ବବୁଲେଇର।
ତୁ ସାଡୁ କର, ମୁଁ
ଫାଇନାଲି ଆମର ଚିକେନ୍ ମସଲା ପୁରା ରେଡ଼ି ହେଲାଣି। ଦୀପୁ ଭାଇ ଆମର କରୁଛନ୍ତି ରୋଷେଇ।
ଆଉ ମୋ ନା କଣ?
ବବୁଲେ ଆମର ଦଶ।
ହାଇ ଗାଇସ୍।
କଣ କଣ ଆଜି ଫିଷ୍ଟି କରୁছে, କେମିତି ଲାଗୁଛି?
ଆଜି ପୁରା ବହୁତ ବୋବାଲ ଅଛି, ଟେନସନ୍ ନେବାର ନାହିଁ, ପୁରା ବିନ୍ଦାସ।
ଖାଇବାରେ ହେଳା ନାହିଁ।
ମୁଁ ଦେଖେ।
ଚିକେନ ପକୋଡ଼ା ଛଣା ହେଇଥିଲା।
ଦେଖୁନ ମାନେ।
ଚିକେନ।
ଚିଲି ଚିକେନ୍ ହବ ଆମର, ଚିକେନ୍ କଷା ହବ, ଖାଇବୁ ସବୁ।
ଭିଡ଼ିଓ।
ଫାଇନାଲ ଚିକେନ୍ କଷା ଚାଲିଲାଣି ଆମର ଫାଇନାଲି।
ଏପଟେ ଜିନିଷ ଠିଆ ହେଇଛି, ମତେ ମୋ ମୁହଁଟା ଦେଖ, ସବୁ ଭିଡ଼ିଓ ମୋ ମୁହଁଟା ଦେଖ।
ଏଇ ପଟକୁ ଆସୁନୁ। ମିଷ୍ଟର ବାବୁଲ, ବାବୁଲ ଆମର ପୁରା ଦମରେ ଅଛନ୍ତି।
ରୋଷେଇ ଚାଲିଛି ଆମ ଦୀପ ଭାଇ କେମିତି ରୋଷେଇ କରୁଛନ୍ତି।
ଆଉ ସବୁ କାମରେ ଭାଇ ମୁଁ ଅଛି ଆଗେ, ଟେନସନ୍ ନିଅ ନା ତମେ।
ସବୁ କାମରେ ଅଛି।
ସବୁ କାମରେ ମୁଁ ଅଛି।
ତେଲଟା ଭିତରେ ପୁରା ହାତରେ ଏଇ ଘୋଡ଼େଇବା ହାତରେ।
ଦେଖନ୍ତୁ, ପୁରା ପାଗ ପୁରା ମୌସମ ପୁରା ନରମ କରିଦେଲାଣି। 5 ଦିନ ବର୍ଷା ହେଇପାରେ।
ତାହେଲେ ପାଲ ଆଣିଛୁ ଆମେ।
ପାଲ ଆଣିଛୁ ଆମେ।
ଭଲ।
ଜଲ୍ଦି ଜଲ୍ଦି ରୋଷେଇ ପୁରା ଚାଲିଛି।
ଦେଶୀ ଚିକେନ ଭଲ କଷି ଚୁଲିରେ ନହେଲେ କରିଦଉନୁ।
ନା, ସେ ଗ୍ୟାସରେ ଠିକ୍ ହେବ, ଧୀରେ ଧୀରେ ହବ, ଠିକ୍ ହେବ, ଭଲ ଲାଗିବ। ପଛରେ କାଳି କାଳି କାଳି।
ଫାଇନାଲି ବର୍ତ୍ତମାନ ପାଇଁ ଆମର ସବୁ କଟାକଟି ପରେ ପୁରା ଆମର ଭାତ ବସିଯାଇଛି ପୁରା ଚୁଲିରେ। ଏପଟେ ଆମର ପାମ୍ପଡ଼ ରେଡ଼ି, ଚିଲି ଚିକେନ୍ ପାଇଁ ପୁରା ପକୋଡ଼ା ଛଣା ହେଇଗଲାଣି। ସେପଟେ ବବୁଲ ଆମର ପୁରା ଛେଚା ଛେଚି କରିଛନ୍ତି, ପୁରା ରେଡ଼ି। ସେଠି ବବୁଲ ପୁରା କଟିଂ କରୁଛନ୍ତି ପିଆଜ ଆଳୁ, ବବୁଲ ଛେଚୁଛନ୍ତି।
ପୂଜାରୀ କିଏ?
ପୂଜାରୀ ଏଠି ଆମର ମିଷ୍ଟର ଦୀପକ, ମିଷ୍ଟର କାଳିଆ ପୁରା ପୂଜାରୀ ପୁରା ହବ। ତାପରେ ଦେଖିବା, ରୋଷେଇବାସ କରିସାରିଲେ, ଲେଟ୍ ହେଇଗଲାଣି ଅଲରେଡ଼ି। ରୋଷେଇବାସ କରିକି ପୁରା ଗାଧେଇ ପାଧେଇବା, ଆମର ପୁରା ମସ୍ତି କରିବା। ଦେଖିବା ଆଉ ଆଜି ଘରକୁ ଯାଇ 5ଟା ଚାଲିଲେ।
I love you.
Hello, ପୁରା ଫାଇନାଲ ଚିକେନ ମେନ୍ ଖାଇକି ପୁରା ବବୁଲ ମୋର ଏବେ ରେଡ଼ି ହେଇଯାଇଛୁ।
ପ୍ୟାଣ୍ଟ ଖୋଲି ଦେଇଛି, ଗାମୁଛା ପିନ୍ଧି, ଆଉ କଣ କହିବ କୁହ।
ପୁରା ବର୍ତ୍ତମାନ ରାତି 5ଟାରେ ପୁରା ଗଦାରେ ଉଡ଼ିବ।
ଫାଇନାଲ ପିଲାମାନେ ପୁରା ଗାଧେଇ ପାଧେଇ ବ୍ୟସ୍ତ ହେଇଯାଇଛନ୍ତି, ପୁରା ମସ୍ତି କରୁଛନ୍ତି, ଖାଲି ମତେ ଛାଡ଼ିକି। ମୁଁ ଏପର୍ଯ୍ୟନ୍ତ ଯାଇନାହିଁ, ଭିଡ଼ିଓଟା କରୁଛି ବୋଲି ଯାଇନାହିଁ। ଓ ଭାଇ ସାହେବ, ପୁରା ଲହଡ଼ି ମାରୁଛି। ଏ ଦେଖ, ଲହଡ଼ି କେତେ ବାଟ ପଳେଇ ଯାଇଛି, ଆମେ କେତେ ବାଟକୁ ପଳେଇ ଯାଇଛୁ। ଏ ଡିଜେ ଲୋଗା ଏ।